ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ରୋଜଗାରର ସୁଯୋଗ ସୃଷ୍ଟି କରିବା ସହ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଓଡ଼ିଶା ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେହିଭଳି ଅର୍ଥକାରୀ ଫସଲ କରି କୃଷି କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ମହିଳା ସଂଘକୁ ରିଭଲଭିଂ ଫଣ୍ଡରୁ ସିଡି ମନି ଆକାରରେ ପ୍ରତି ଗ୍ରୁପକୁ 10,000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଆଜି ବେଗୁନିଆପଡ଼ା ବ୍ଲକ କୃଷି କାର୍ଯ୍ୟାଳୟରେ 10ଟି ମହିଳା ସଂଘକୁ 10,000 ଟଙ୍କାର ଚେକ୍ କବି ସୂର୍ଯ୍ୟନଗର ବିଧାୟିକାଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏଥିରେ ସୁମଣ୍ଡ, ମର୍ଦକୋଟ, ବୁରୁଝୁରୀ ଏବଂ ତାଳସର ପଞ୍ଚାୟତର 10ଟି ଗ୍ରୁପକୁ ପ୍ରଦାନ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧିକାରୀ ରେଣୁଗୌଡ଼, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, କୃଷି ଅଧିକାରୀ ରାମଲାଲ ସାମନ୍ତ, ଉକ୍ତ ପଞ୍ଚାୟତର ସରପଞ୍ଚ ସମସ୍ତେ କୃଷି କର୍ମଚାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।